ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କ'ଣ ନା 2018 ଯେଉଁଟା ସିଭିଲ୍ କନେଷ୍ଟବଳ, ଡିଷ୍ଟ୍ରିକ୍ଟ କନେଷ୍ଟବଳ 2018, ତାର ଆଜି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ନା ଟୋଟାଲ୍ ଯେଉଁ ତାର 15ଟି ଯେଉଁ ପଡ଼ିଥିଲା ଆମର କ'ଣ ନା ମ୍ୟାଥ୍ ଆଉ ରିଜନିଂ, ଆକୁ ଆମେ ଡିସ୍କସନ୍ କରିବା। ଏହା ପୂର୍ବରୁ ଅର୍ଥାତ୍ କାଲି ମୁଁ ଆପଣଙ୍କୁ ନା 2018ର ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଦେଇଛି। ଆଉ ଏଇ ଦୁଇଟା କଲା ପରେ ସେଇଟା ଥିଲା ପାର୍ଟ ୱାନ୍, ଏଇଟା ଆଣିବା ଆମେ ପାର୍ଟ ଟୁ। ୟା ପରେ କ'ଣ ନା ଆଉ ଯେଉଁ ରହିଲା କ'ଣ ଇଂଲିଶ, ଓଡ଼ିଆ, ଜିକେ, ତାକୁ ମଧ୍ୟ ପାର୍ଟ ୱାନ୍, ପାର୍ଟ ଟୁ କରି ମୁଁ ଆସନ୍ତାକାଲି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯେମିତି କାଲିର ଭିଡ଼ିଓକୁ ଆପଣ ଭଲ ପାଇବା ଦେଇଥିଲେ, ଆଜି ଡିଟୋ ସେମିତି ଭଲ ପାଇବା ଏ ଭିଡ଼ିଓକୁ ଦିଅନ୍ତୁ। ଟୋଟାଲ୍ ଏ ଭିଡ଼ିଓରେ ଆମେ କ'ଣ କରିବା? ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କ'ଣ କରି ରଖୁଛି ନା ଏଇ ଯେଉଁ ଓଡ଼ିଶା ପୋଲିସ ପାଇଁ ଅଲରେଡ଼ି ଆମର ଏଇ ଚ୍ୟାନେଲରେ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ଏବଂ ମୁଁ କ'ଣ କରୁଛି ନା ମ୍ୟାଥ୍ ପଢ଼ଉଛି। ଯାଇ ଦେଖନ୍ତୁ ସବୁତିକ ମ୍ୟାଥ୍, ରିଜନିଂ ଆଉ ଆମର ଓଡ଼ିଶା ଜିକେ ହଉ, ଓଡ଼ିଆ ହଉ, ରିଜନିଂ ସବୁ ଅଲ୍ ଟୋଟାଲି କମ୍ପ୍ଲିଟ୍ ପ୍ୟାକେଜ୍, ଯେଉଁଟା କ'ଣ ନା ଟୋଟାଲ୍ ସିଲାବସ୍ କରୁଛି। ଆଉ କ'ଣ କରିବି ନା ଯେଉଁ ଓଡ଼ିଆ ଯେଉଁ ଆମର ଯେଉଁ କରୁଛି, ମ୍ୟାଥ୍ କରୁଛି, ତାର ମୁଁ କ'ଣ କରୁଛି ନା PDFଟା କେଉଁଠି ଦେଉଛି ନା ଟେଲିଗ୍ରାମ ଦେଉଛି ପ୍ରାକ୍ଟିସ୍ ପାଇଁ। ଆପଣ କ'ଣ କରନ୍ତୁ ନା ଭିଡ଼ିଓ ଦେଖିବା ସହିତ ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ହୁଅନ୍ତୁ, ଯାହାଫଳରେ ଆଉ ଗୋଟେ ଦୁଇ ଦିନ ଭିତରେ କ'ଣ କୁଇଜ୍ ସେଟ୍ ଷ୍ଟାର୍ଟ ହେଇଯିବ। ବାସ୍, ଆଉ ଡେରି କରିବା ନାହିଁ, ଦେଖିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2018ରେ କେମିତି ପଡ଼ିଥିଲା, ଆମେ କିଭଳି ପ୍ରିପେୟାର ହେବା 2023 କି ନେଇ, ସେଇ ହିସାବରେ ମୁଁ ଏବେ କ୍ଲାସ୍ କରୁଛି। ଆପଣ ଦେଖନ୍ତୁ ଏ କେମିତି କ'ଣ ପଡ଼ିଥିଲା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା ଏଠି ଦେଇଛି ରିଜନିଂରୁ ଫାର୍ଷ୍ଟ ଦେଇଛି କ'ଣ ନା thick is related to thin, thick is related to thin, in same way idle is related to dash. ଆ ଭିତରୁ କ'ଣ ହେବ? ଏଇଠି ଆମକୁ ଫାର୍ଷ୍ଟ ଭାବିବାକୁ ପଡ଼ିବ ଥିକ୍ ମାନେ କ'ଣ, ଥିନ୍ ମାନେ କ'ଣ। ଦେଖନ୍ତୁ, ଥିକ୍ ମାନେ କ'ଣ ନା ମୋଟା, ମୋଟା is related to thin ମାନେ କ'ଣ? ପତଳା। ମାନେ ଏଇଟା କ'ଣ ବୁଝାଉଛି ଓଡ଼ିଆରେ ନା ଏଇଟା ଅଲରେଡ଼ି ବିପରୀତ ଶବ୍ଦ ପଡ଼ୁଛି। ମୋଟାର କ'ଣ ନା ପତଳା। ସେମିତି ଆଇଡଲ୍ର ରିଲେଟେଡ୍ କ'ଣ, ମାନେ ଆଇଡଲ୍ର ବିପରୀତ ଶବ୍ଦ କ'ଣ? ଏଇଠି ଫାର୍ଷ୍ଟ ଆମକୁ ଦେଖିବାକୁ ପଡ଼ିବ। ଏଇ ଯେଉଁ ଆଇଡଲ୍ ଦେଇଛି, ଆଇଡଲ୍ର ଓଡ଼ିଆ ମାନେ ତା ମାନେ କ'ଣ? ଆଇଡଲ୍ ମାନେ ହେଉଛି କ'ଣ ନା ଅଳସୁଆ। ଅଳସୁଆର କ'ଣ ହେବ ଆ ଭିତରୁ ନା ପରିଶ୍ରମୀ। ପରିଶ୍ରମୀ ମାନେ କେଉଁଟା ହେବ? ଦେଖନ୍ତୁ, ଏଇଟା ହେବ କ'ଣ ନା ଇଣ୍ଡୁଷ୍ଟ୍ରିୟସ୍। ଏଇଟା ଦେଖନ୍ତୁ, INDUSTRIOUS, ଏଇ ଯେଉଁ ଅଛି ଇଣ୍ଡୁଷ୍ଟ୍ରିୟସ୍, ଏଇଟା ହେବ ଆଇଡେଲର। ଆ ମାନେ କ'ଣ ନା ପରିଶ୍ରମ, ମାନେ ଏଥିରେ ହେଉଛି ପରିଶ୍ରମ, ଇଏ ହେଉଛି ଅଳସୁଆ। ଆଉ ଥିକ୍ ମାନେ କ'ଣ ନା ମୋଟା, ଆଉ ଥିନ୍ ମାନେ କ'ଣ ନା ପତଳା। ଦେଖନ୍ତୁ, କୋଶ୍ଚିନ୍ଟା ପୁରା ଇଜି ଇଜି ପଡ଼ୁଛି, କିନ୍ତୁ ଆପଣ କ'ଣ ନା ଏଇ ଯେଉଁ ଇଂଲିଶ ନଲେଜ ଯେଉଁ ଦେଇଛି, ତାର ଓଡ଼ିଆ ନଲେଜଟା ଆପଣଙ୍କୁ ଜାଣିବାକୁ ପଡ଼ିଥିବ, ନହେଲେ ନାହିଁ ଆପଣ ଏଇଟା କରିପାରିବେନି। ଏଇ ଯେଉଁ ୱାର୍ଡ଼ଟା ଦେଇଛି ଆଇଡଲ୍ ତ ଦେଇଛି, ଆପଣଙ୍କୁ ନ୍ୟୁ ୱାର୍ଡ଼ ଭଳିଆ ଲାଗିବ, ଆପଣ ଛାଡ଼ିକି ଆସିବେ, ନହେଲେ ଭୁଲ ଗୋଟେ କ'ଣ ମାରିଦେଇଥିବେ, ଏକ ମାର୍କ ମାଇନସ୍ ହେବ। ନେକ୍ସଟ ଦେଖିବା କ'ଣ ନା 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା 2 ନମ୍ବର ଦେଇଛି କ'ଣ ନା ଦେଖନ୍ତୁ, ଏଇଟା କ'ଣ ଦେଇଛି ନା କୋଡ଼ିଂ ଆଣ୍ଡ ଡିକୋଡ଼ିଂ। ଦେଖନ୍ତୁ, ରିଜନିଂ କ୍ଲାସଟା ବି ବହୁତ ଶୀଘ୍ର ମୁଁ ଦେବି। Coding, decoding, number system, missing number, blood relation, total complete ଯେଉଁ ଆମେ ଟାର୍ଗେଟ୍ କରିଛେ ରିଜନିଂ ଆଉ ମ୍ୟାଥକୁ କେତେ ନା 30 ନେଇ ଯେଉଁ ଆମେ ପ୍ଲାନିଂରେ ଯେଉଁ ପଢ଼ଉଛି, ଆପଣ ଦେଖନ୍ତୁ ଯାଇ ମୋ କ୍ଲାସ୍ ଦେଖନ୍ତୁ, MS study centre ମାରିକି ଦେଖନ୍ତୁ, ମୁଁ ଯେତିକି କ୍ଲାସ୍ କଲି ପୁରା ମୁଁ ସିଓର 100% ଗ୍ୟାରେଣ୍ଟି ଆପଣଙ୍କୁ ଦେଇ କ୍ଲାସ୍ ବହୁତ ବଢ଼ିଆ ହେଉଛି ଏବଂ ଆପଣଙ୍କୁ ଭଲ ଲାଗିବ। ଖୁବ୍ ଶୀଘ୍ର ମଧ୍ୟ ମାରାଥନ୍ ମୁଁ ନେଇକି ଆଉଛି। ଜଲ୍ଦି ଆପଣ ପୁରା ସିଓର ମୋ ଚ୍ୟାନେଲକୁ ଆପଣ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏଇଠି ଦେଖିବା କ'ଣ ଦେଇଛି। ଫାର୍ଷ୍ଟ ଦେଖିବା କ'ଣ ଦେଇଛି ନା ଯେଉଁ MIKE is related କ'ଣ ଦେଇଛି ନା OGMC, ସେମିତି ଦେଇଛି CICIAD, ଆର କ'ଣ ହେବ? ଏ ଯେଉଁ ଦେଇଛି MIKE OGMC, ଏଇଟା କ'ଣ ଦେଇଛି ଦେଖନ୍ତୁ, ଏମ୍ରୁ ଓ କ'ଣ ଦେଇଛି ନା +2। କେମିତି ଦେଖନ୍ତୁ, MNO, MNO କେତେ ବଢ଼ିଛି ନା +2 ବଢ଼ିଛି। ଏଠି ଆଇରୁ ଜି କି ଯେଉଁ ଆଇଛି କ'ଣ ନା -2 ବଢ଼ିଛି। ଏଠି ଦେଖନ୍ତୁ KLM, ଏଠି କେତେ ବଢ଼ିଛି ନା +2, ଏଠି କେତେ ବଢ଼ିଛି ନା -2। ଏଇଠି ଆପଣ କ'ଣ ଜାଣିଲେ ନା ଦେଖନ୍ତୁ, ଏଇଠି ପୁରା ଆପଣ କ୍ଲିଅର ହେଇଗଲେ ଯେ ଆମର ଏଥିରେ କ'ଣ ନା ସିରିଜଟା କେମିତି ଯାଇଛି, +2 -2 +2 -2, same format। ଏଇଠି ଆମେ ଆଗେ କ'ଣ କରିଦେବା ନା +2 କେଉଁ ଯାଇଛି ତାକୁ ଦେଖିଦେବା। +2 କ'ଣ ଯାଇଛି ନା ସି ପରେ +2 ପରେ କ'ଣ ହେବ ନା ସି ପରେ କିଏ ଆଉଛି ନା ଇ, ଆଉ ଏ ପରେ +2ରେ କିଏ ଆଉଛି? ଇ। ଏ ପରେ କିଏ? ଏ ବି ସି। ଦେଖିଲ, ଇ ସି କେଉଁ ଅପସନ୍ ଅଛି? ଫାର୍ଷ୍ଟ ଇ କେଉଁଥିରେ ଅଛି ଦେଖନ୍ତୁ, ଇଏ ସବୁଥିରେ ଇ ଅଛି, ତାହେଲେ ଏଇଟା ହେବନି। ଇ ସି ଇ ସି, ତାହେଲେ ଏଇଟା ସବୁ ଅଛି, ତାହେଲେ ଆମକୁ ଏଠି ସବୁତିକ ଚେକ୍ କରିବାକୁ ପଡ଼ିବ।
ଏଇଠି କ'ଣ ହେଇଛି? ଏଠି ଯେତିକି +2 ହେଲା, ଏଠି ଆମେ -2 ନେବା। -2 କ'ଣ ନେବା? ଆଇର -2 ମାନେ ଆଇ ପୂର୍ବରୁ ଦୁଇଟା ପୂର୍ବରୁ କେଉଁ ଅଙ୍କ ଅଛି ନା କ'ଣ ନା ଜି। ଏଠି କ'ଣ ନେବା ନା ଜି। ସେମିତି ଡି ପୂର୍ବରୁ ଦୁଇଟି ଲେଟର ଆପଣ କିଏ ନେବା ନା ବି। ଦେଖିଲ, ଏଇ ଯେଉଁ ଅଛି E B E G C B, କେଉଁଠି ଅଛି ନା ଅପସନ୍ 1। ଆର ଆନ୍ସର ହେବ ଅପସନ୍ 1। ଦେଖନ୍ତୁ, ପୁରା ଇଜି ଇଜି, ଗୋଟେ ଦି ମ୍ୟାକ୍ସିମମ୍ ଆପଣଙ୍କୁ 3-4 ସେକେଣ୍ଡ ଲାଗିବ ଏଇଟା କରିବା ପାଇଁ। କିନ୍ତୁ କ'ଣ ନା ରେଗୁଲାରଲି ଆପଣ କ'ଣ ନା ପ୍ରାକ୍ଟିସ୍ କରନ୍ତୁ। ବିନା ପ୍ରାକ୍ଟିସ୍ରେ ଆପଣ କେବେ ସଫଳ ହେବେନି। ସେଥିପାଇଁ ସବୁବେଳେ କୁହାଯାଇଛି ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ଯେତେ କରିବ ସେଟା ସଫଳ ହେବେ। ଦେଖନ୍ତୁ, ଏ ଯେଉଁ 3 ନମ୍ବର ଦେଇଛି, ଆକୁ ନେଇ ମୁଁ ନିଜେ କନଫ୍ୟୁଜ୍। ମୁଁ ମଧ୍ୟ ନିଜେ ଆର ଆନ୍ସର କେଉଁଟା ଜାଣିପାରୁନି। ଆର ଆନ୍ସର ମୋତେ ଦୁଇଟି ଲାଗୁଛି, ଆପଣଙ୍କୁ କେଉଁଟା ଲାଗୁଛି ଆପଣ କହିବେ। ମୁଁ ଭାବୁଛି 2000 ଯେଉଁ 18 ଥିଲା, ଏଇଟା ବୋଧେ ଗ୍ରେସ୍ ମାର୍କ ଥିଲା। କେମିତି କ'ଣ ଦେଖନ୍ତୁ, ମୁଁ ଆର ଆନ୍ସର କହୁଛି ନା ଆର ଆନ୍ସର କ'ଣ। ଦେଖନ୍ତୁ, ଆର ଆନ୍ସରଟା ମୁଁ ଆପଣଙ୍କୁ କହୁଛି। ଇଏ କ'ଣ ଦେଇଛି ନା ଦେଖନ୍ତୁ, ଲେଖିଦେଉଛି ଜି I, ସରି, ଲେଖିଦେଉଛି ଆଉଥରେ ଉପରେ ଲେଖୁଛି। କ'ଣ ଦେଇଛି ନା GILPU। ଆଉ ଗୋଟେ କ'ଣ ଦେଲା ନା CEHLG। ଆଉ ଗୋଟେ କ'ଣ ଦେଲା ନା DFIMR। ଆଉ ଗୋଟେ କ'ଣ ଦେଲା ନା HJMPT। କ'ଣ ପାଇଁ କହୁଛି ଆର ଆନ୍ସର ହେବନି? ଦେଖନ୍ତୁ, ଆମେ ଦେଇଛି ଫାଇଣ୍ଡ the odd one. ଆ ଭିତରୁ ଅଡ୍ କିଏ, ମାନେ କିଏ ମିସମ୍ୟାଚ୍ ହେଉଛି, ମିଶୁନି, ସେଇଟା ଆମେ ଦେଖିବା। ଜିରୁ I, ଜିରୁ I ଆମର କେତେ ଗ୍ୟାପ୍ କରୁଛି ଦେଖନ୍ତୁ। ଜିରୁ I, GHI, ଏଠି କେତେ ନା +2, ଏଠି କେତେ ନା +3, ଏଠି କେତେ ନା +4, ଏଠି କେତେ ନା +5। ଏଥିରୁ ଆମେ କ'ଣ ଜାଣିଲେ ନା ସିରିଜଟା ଗୋଟେ ଗୋଟେ ବଢ଼ି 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 ଯାଇଛି, 2 +3 +4 +5। ଦେଖିବା ଏଇଠି ସେଇଟା ଫଲୋ ହେଉଛି କି। ଦେଖନ୍ତୁ, ଆ ଭିତରୁ ଆର ଗ୍ୟାପ୍ କେତେ ହେଉଛି ନା +2, ଠିକ୍ ଅଛି। ଆ ଭିତରୁ ଆର ଗ୍ୟାପ୍ କେତେ ହେଉଛି ନା +3, ଇଏ ମଧ୍ୟ ଠିକ୍ ଅଛି। ଆ ଭିତରୁ ଆର ଗ୍ୟାପ୍ କେତେ ହେଉଛି ନା +4। ଆ ଭିତରୁ ଆର ଗ୍ୟାପ୍ ହେଉଛି କେତେ ନା ଦେଖନ୍ତୁ, ଏଲ୍ ପରେ କ'ଣ ହେଉଛି ନା ଏଲ୍ ପରେ କ'ଣ ହେଉଛି ନା MNOP, କିନ୍ତୁ ଇଏ ଜି ରହିଲା, ଏଠି ମାଇନସ୍ରେ ଆଉଛି, ମାନେ ଏଠି +5 ହେବା କଥା, କିନ୍ତୁ ଏଇଟା ଫଲୋ କରୁନି, ତା ମାନେ ଏଇଟା ଆନ୍ସର୍ ହେବା କଥା। ଦେଖିବା ଆଉ ତିନିଟା ସେମ୍ରେ ଫଲୋ କରୁଛି କି। ଦେଖିବା, ଇଏ କେତେ ଆଉଛି? +2, ଠିକ୍ ଅଛି। ଏଇଟା କେତେ ଆଉଛି? +3, ଠିକ୍ ଅଛି। ଆଙ୍କ ମଧ୍ୟରେ ଗ୍ୟାପ୍ କେତେ ଅଛି? +4, ଠିକ୍ ଅଛି। ଆଙ୍କ ମଧ୍ୟରେ ଗ୍ୟାପ୍ ଅଛି କେତେ? +5। ମାନେ ଇଏ ଅଲରେଡ଼ି ମିଶିଗଲେ, ଏଇ ଗୋଟିଏ ମିଶିନି। ଏଇଟା ଦେଖିବା ମିଶୁଛି ନା ନାହିଁ। ଏଇ ଯେଉଁ ଦେଲା ଏଚ୍ ରୁ ଜେ, ଆର ଗ୍ୟାପ୍ କେତେ ଦେଲା? +2। ଜେ ରୁ ଏମ୍ କେତେ ଗ୍ୟାପ୍ ଦେଲା? +3। ଆର୍ ଏତେ କେତେ ଦେଲା? +4। ଆର୍ ଏଇଠି କେତେ ଦେବା କଥା? +5 ହେବା କଥା। କିନ୍ତୁ ପି ରୁ ଟି ଆମର କେତେ ହେଉଛି ଦେଖନ୍ତୁ, QRST କେତେ ହେଉଛି ନା +4। ଏଇଠି ହେଉଛି, ଏଇ ଯେଉଁ ଗ୍ୟାପ୍ଟା ଦେଉଛି +4। ତେଣୁକରି ଏଇଠି ଅଡ୍ କିଛି ଜାଣିହଉନି। ଆନ୍ସର୍ କେତେ ଆଉଛି ନା ଦୁଇଟା ଆଉଛି, ଗୋଟେ ହେଉଛି ବି ଆଉଛି, ଗୋଟେ ହେଉଛି ଡି ଆଉଛି। ମୋର ଏଇଟା ଆନ୍ସର୍ ହେଲା, ମୋର ଏଇଟା ଓପିନିଅନ୍ ପର୍ସନାଲ୍। ଆପଣ ଆର ଆନ୍ସର୍ କେଉଁଟା ହେବ, ଯଦି ଠିକ୍ କେଉଁଟା ଭାବୁଛନ୍ତି ମୋତେ କମେଣ୍ଟ ସହିତ ଜଣାନ୍ତୁ ନା ସାର୍ ଏଇଟା ଠିକ୍। କିନ୍ତୁ ମୁଁ ଅଡ୍ ୱାନ୍ ଜାଣିପାରୁନି, ଦୁଇଟା ମିସମ୍ୟାଚ୍ ହେଉଛି, ଗୋଟେ ହେଉଛି ବିଟା ମିସମ୍ୟାଚ୍ ହେଉଛି, ଆଉ ଗୋଟେ ହେଉଛି ଡି ହେଉଛି, କିନ୍ତୁ ଏ ଦୁଇଟା ସମାନ ହେଉଛି। ତେଣୁକରି ମୁଁ ଭାବୁଛି 2018ରେ ଏଇଟା ବୋଧେ ଗ୍ରେସ୍ ମାର୍କ ଥିଲା, ଏଇ ଯେଉଁ କୋଶ୍ଚିନ୍ଟା ଗ୍ରେସ୍ ମାର୍କ। କିନ୍ତୁ ଆର ଆନ୍ସର୍ କ'ଣ ମୋତେ ଟିକେ ଆପଣ କହିବେ। ନେକ୍ସଟ ଦେଖିବା କେତେ ନା 4 ନମ୍ବର। ଏଇ ଯେଉଁ 4 ନମ୍ବର ଦେଇଛି, ବଢ଼ିଆ କୋଶ୍ଚିନ୍ଟା ଦେଇଛି। ଦେଇଛି କ'ଣ? What should the come in the place, ମାନେ ଆ ପରେ କେତେ ଆସିବ? ଯଦି 5ର ହେଉଛି 35, ଏଇ ଚାରିଟା ଅପସନ୍ରୁ ଏଇଟା କେତେ ହେବ? 5ର 35 ଆମେ କେମିତି ଜାଣିଲେ? ଯଦି 35 ଡିଭାଇଡ୍ ବାଇ 5 କରିଦେବା, କେତେ ଆଉଛି? 7। ସେମିତି ଏଠି ଦେଖନ୍ତୁ କିଏ ଆଉଛି, କାହାର ଆନ୍ସର୍ 7 ଆଉଥିବ। ଦେଖନ୍ତୁ, 49 ବାଇ 7 କେତେ ହେଇଗଲା? ଏଇଠି ଆନ୍ସର୍ ଆଇଲା 7, ତେଣୁ ଅପସନ୍ 1। ଏଇଠି 45 ବାଇ 9 କେତେ ଆଉଛି? 5 ଆଉଛି, 7 ଆଉଛି କି ଆସୁନି। 55 ବାଇ 11 କେତେ ହେଉଛି? 5 ହେଉଛି। 24 ବାଇ 3 କେତେ ହେଉଛି? 8 ହେଉଛି। ତେଣୁକରି ଗୋଟିଏ ହେଉଛି ଏଇ, ଯେହେତୁ ଆର ଆନ୍ସର୍ ବାହାରିଛି 7, ଆର ମଧ୍ୟ ଆନ୍ସର୍ ବାହାରିଛି 7, ତେଣୁକରି option A is the right answer. କେମିତି ଲାଗୁଛି ପିଲେ? ବଢ଼ିଆ ଲାଗୁଛି ନା କେମିତି ବୋରିଂ ଲାଗୁଛି? ଏମିତି ହିଁ ଆମେ ପଢ଼ିବା ବାସ୍। ଏଇଠି ଦେଖନ୍ତୁ, ପୁରା ମୁଁ କହୁଛି ଏମିତି କୋଶ୍ଚିନ୍ ଆସିବ, ଆପଣ ମୂଳେ ଭୟଭୀତ ହୁଅନ୍ତୁନି, ଅଧିକା ହାର୍ଡ଼ କୋଶ୍ଚିନ୍ ଆସିବ। ପୁରା ଏଇ ଲେବୁଲ୍ର ଆମେ ପ୍ରାକ୍ଟିସ୍ କରିବା, ମାନେ ପୁରା କମ୍ଫର୍ଟ ଜୋନ୍ ଭଳିଆ ପ୍ରାକ୍ଟିସ୍ କରିବା, ବେଶୀ ଲୋ ନୁହେଁ କି ବେଶୀ ହାଇ ନୁହଁ। 5 ନମ୍ବର ଦେଖିବା। 5 ନମ୍ବର ଦେଇଛି what should come in the place of question mark. ଏ ଯେଉଁ କୋଶ୍ଚିନ୍ ମାର୍କ ଦେଇଛି, ଏଇଠି କ'ଣ ବସିବ? ଇଏ କ'ଣ ଦେଇଛି? ଓଡ଼ିଶା ଇଣ୍ଡିଆ, ମାନେ କ'ଣ ଦେଉଛି? ଇଣ୍ଡିଆ ଗୋଟାଏ ଦେଶ, ଓଡ଼ିଶା ହେଉଛି ଗୋଟେ ରାଜ୍ୟ ବା ସହର। ତା ଭିତରେ ଏଠି ଯେଉଁ ଦେଇଛି ଟେକ୍ସ ଯେଉଁ ଦେଇଛି, ଏଇଟା କେଉଁଠି ଯାଉଛି? କାନାଡ଼ାର ଗୋଟେ ଅଛି ନା ମେକ୍ସିକୋର ଅଛି ନା କେଉଁଠି ଅଛି ନା ୟୁଏସ୍ଏରେ ଗୋଟେ ଜାଗା ଅଛି ଟେକ୍ସ। ତେଣୁକରି ଆର ଆନ୍ସର ହେଲା ଅପସନ୍ ସି। ଏଇଟା ଯଦି ଆପଣ ନ ଜାଣିଥିବେ, ଏଇଟା ବି ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ଯିଏ ଜାଣିଥିବ ତା ପାଇଁ ସହଜ, ଯିଏ ନ ଜାଣିଥିବ ସିଏ କ'ଣ କରିବ ନା ମେକ୍ସିକୋ ମାରିଦେବ, କିଏ କାନାଡ଼ା ମାରିଦେବ, କିଏ ତାଞ୍ଜାନିଆ ମାରିଦେବେ, କିନ୍ତୁ ଆନ୍ସର ହେବ ଅପସନ୍ ସି, ୟୁଏସ୍। ଏଇଠି ଦେଖନ୍ତୁ, ଏ ଯେଉଁ କୋଶ୍ଚିନ୍ଟା ଦେଇଛି, ବଢ଼ିଆ କୋଶ୍ଚିନ୍ଟା ଦେଇଛି। ଆପଣ ଟିକେ ଏଇଠି ଦେଖନ୍ତୁ, ଦେଇଛି "How many minutes will the minute hand take move from 12 to 7?" ଏଇଠି ଯେଉଁ ଦେଇଛି, ଏଇଟା ପୁରା ଡାଇଗ୍ରାମ ମୁଁ ଆପଣଙ୍କୁ ବତେଇ ଦେଉଛି। ଏଇଟା ଆମର ଘଣ୍ଟା, ଏଠି ରହିଲା କେତେ? 12। ଏଠି ରହିଲା 6, ଏଠି ରହିଲା କେତେ? 9। ଏଠି ରହିଲା 3। ଏଠି କେତେ ରହିଲା? 1। ଏଠି 2, ଏଠି 4, ଏଠି 5, ଏଠି 6, ଏଠି 7, ଏଠି 8, ଏଠି 9, ଏଇଠି 9, ଏଠି 10, ଏଇଠି 11, ଏଇଠି 12, ଏଇଠି ରହିଲା 9। ଏଇ ଯେଉଁ 9 3 ସମାନ ରହିଲା, ଏଠି ରହିଲା 3। ଇଏ ଯେଉଁ ଦେଇଛି, ଆମର ଯେଉଁ ଘଣ୍ଟା କଣ୍ଟା ଅଛି, minute hand take move। ଦେଖନ୍ତୁ, ଏ ଯେଉଁ ଦେଇଛି ଘଣ୍ଟା ଘଣ୍ଟାରେ ଆମର କେଇଟା ଅଛି? ଗୋଟିଏ ଆୱାର ହ୍ୟାଣ୍ଡ ହେଇଛି, ଗୋଟେ ମିନିଟ୍ ହ୍ୟାଣ୍ଡ ଦେଇଛି। ଏଇ ଦେଇଛି ଯେଉଁ ମିନିଟ୍ ହ୍ୟାଣ୍ଡ, ଏଇଠି ଯେଉଁ ମିନିଟ୍ ହ୍ୟାଣ୍ଡ ଅଛି, ଇଏ ଯେତେବେଳେ 12ରୁ ଏଇ 7 ଯାକେ ଆସିବ, ତାକୁ କେତେ ସମୟ ଲାଗିବ? ଏଠି କେତେ ସମୟ ଲାଗିବ? 5 ମିନିଟ୍। ଦେଖ, ଏଇ ଏତିକି ଲାଗିଲା 15 ମିନିଟ୍। ପୁଣି ଏଇ 6 ଯାକେ ହେଲା 15 ମିନିଟ୍, କେତେ ହେଲା? 30। ଏଇ 7 ଯାକେ ହେଲେ 35। ଦେଖନ୍ତୁ, ଆନ୍ସର କେତେ ହେବ ନା ଅପସନ୍ ସି, 35 ମିନିଟ୍ସ। କିନ୍ତୁ ଏଇଟା ବି ଟିକେ ପିଲା ବୁଝିବା, ଯେ ଯଦି କନସେପ୍ଟ କ'ଣ କଲେ, ଯଦି ଲାଙ୍ଗୁଏଜଟା ନ ବୁଝିପାରିଲା, ତାକୁ ଏଇଟା ବି ମଧ୍ୟ କଷ୍ଟ ଲାଗିବ। କୋଶ୍ଚିନ୍ ପୁରା ଇଜି ଆସିଛି, ଖାଲି ଆମେ ଲାଙ୍ଗୁଏଜ ବୁଝିକି କରିବାର ଅଛି। ନେକ୍ସଟ ଦେଖିବା। ଏଇଟା ବୁଝିପାରିଲ ନା କ'ଣ ରହିଲା? ନେକ୍ସଟ ଦେଖିବା କେତେ ନା 7 ନମ୍ବର। 7 ନମ୍ବର ଦେଖନ୍ତୁ, ଏଇଟା ମ୍ୟାଥ୍ କୋଶ୍ଚିନ୍। ଆ ଦେହରେ କ'ଣ ଅଛି? କ'ଣ ଦେଇଛି ନା Riya brought 5 kg of mangoes. She gave 800 gram to her maid and 1 kg 300 gram her negotiator. How much of mango are left? ସିଏ ଦେଇଛି, ରିୟା କେତେ ଥିଲା ନା 5 କେଜି ମ୍ୟାଙ୍ଗୋ ଥିଲା, ତା ଦେହରେ 800 ଗ୍ରାମ ସିଏ କ'ଣ କଲା? ମେଡ଼୍କୁ ଗଲା। ଆଉ ଯେଉଁ ରହିଲା କେତେ ନା କେଜିଏ 300। ଏଇ ଯେଉଁ କେଜିଏ 300 ମାନେ କ'ଣ? ଏଇ କେଜିଏ 300 ମାନେ 1300 ଗ୍ରାମ। ଏଇଠି ହେଉଛି ଖେଳ। କେଜିଏ 300 ମାନେ କ'ଣ? 1300 ଗ୍ରାମ। ସେ କ'ଣ କଲା? ତା ନେଗୋସିଏଟର ମାନେ ପାଖ ଲୋକକୁ ଦେଲା। ହେଲେ ଆଉ କେତେ ପଡ଼ିଲା? ଟୋଟାଲି ଆଣିଥିଲା ଏଇ ଯେଉଁ 5 କେଜି, 5 କେଜିକି ଆମେ ଗ୍ରାମରେ କରିଦିଅ। 5 କେଜି ମାନେ କେତେ ହେଲା ନା 5000 ଗ୍ରାମ। ସିଏ କେତେ କରିଥିଲା? ଗୋଟେ ଜଣକୁ ଦେଇଥିଲା 800, ପୁଣି ଦେଲା 1300, ଟୋଟାଲ ଦେଲା କେତେ? 2100। ଏଇ 5000ରୁ 2100 ଫେରିଦେଲେ କେତେ ରହିବ ନା 2900। ଏଠି ଦେଖିଲ, 2 କେଜି 2.9, 2 କେଜି 900 ଗ୍ରାମ କେଉଁଠି ଦେଇଛି? Option A. କ'ଣ ଏ କୋଶ୍ଚିନ୍ ଅଛି? ଇଏ ପୁରା ଇଜି କୋଶ୍ଚିନ୍। ଖାଲି ପିଲା କହୁଛନ୍ତି +2 ଷ୍ଟାଣ୍ଡାର୍ଡ଼ ପଡ଼ିବ, ହାର୍ଡ଼ ପଡ଼ିବ ସାର୍, ହାର୍ଡ଼ ପଡ଼ିବ। କିଛି ହାର୍ଡ଼ ନାହିଁ, ଏଇ ଇଞ୍ଚ ପଡ଼ିବ, ପୁରା ଆକୁରେଟ୍, ପୁରା ଏମିତି ଆମେ ଯେମିତି ଦେଖନ୍ତୁ, ଯେତିକି ଆପଣ ମିଛ ଭାବୁଛନ୍ତି, ମୋର ଚ୍ୟାନେଲ୍ ଦେଖନ୍ତୁ। ଟୋଟାଲି ମୁଁ ଯେତିକି ମ୍ୟାଥ୍ କଲି, ନମ୍ବର ସିଷ୍ଟମ୍, ରେସିଓ ଯାହା ବି କଲେ, ଦେଖନ୍ତୁ କେମିତି ଲାଗୁଛି ଆଉ କେମିତି ବଢ଼ିଆ କ୍ଲାସ୍, ପୁରା କନସେପ୍ଟରୁ ଆରମ୍ଭ କରୁଛି, ଜିରୋ ଟୁ ହିରୋ। ଏଇ କୋଶ୍ଚିନ୍ଟା ଦେଖିବା, ବଢ଼ିଆ କୋଶ୍ଚିନ୍ ଏଇଟା ଟିକେ ଆପଣ ଦେଖିବା। କ'ଣ ଦେଇଛି ନା if the day before yesterday was Friday, then what day will 2 days after the day after tomorrow be dash? ଏଇଟା ମାନେ କ'ଣ କଲେ? 90% ପିଲା ଆକୁ ଛାଡ଼ିକି ଆସିଥିବେ। ମୁଁ ଲେଖିଦେଉଛି, 90% ପିଲା ଆକୁ କ'ଣ କରିଥିବେ ନା ଛାଡ଼ିକି ଆସିଥିବେ। କ'ଣ ପାଇଁ କହୁନାହାନ୍ତି? 90% ପିଲା କ'ଣ ପାଇଁ ଛାଡ଼ିକି ଆଇଥିବେ? ଏଇଟା ଟିକେ ବୁଝିପାରିନଥିବେ ଲାଙ୍ଗୁଏଜ୍, ସେଥିପାଇଁ ଛାଡ଼ିକି ଆଇଥିବେ। ଏଇଟା ଦେଖନ୍ତୁ, କିଛି ଦେଇନି। If the day before yesterday was Friday, first ଆମେ କରିଦେବା ଏଇଠି। ଆମେ ଆଜି କ'ଣ ଦିଆ ପ୍ରଥମ ଧରିବା ପ୍ରେଜେଣ୍ଟ ଡେ। କ'ଣ ଦେଖିବା? ଏଇ ଲେଖିଦେଉଛି ମୁଁ ଟୁଡେ। ଏଇଟା ଟୁଡେ ଲେଖିଲି। ସେ କ'ଣ କଲା? If the day before yesterday ମାନେ ଟୁଡେ, ଆଜି ନେଲେ ଟୁଡେ, ତାର ବିଫୋର୍ ହେଉଛି କିଏ? ଏଷ୍ଟରଡେ। ଏଇଠି କ'ଣ ନେଲେ ନା ଏଷ୍ଟରଡେ। ସେଇ ଯେଉଁ ଏଷ୍ଟରଡେର ବିଫୋରଟା ହେଉଛି କିଏ ନା ଏଠି ଯେଉଁ ଆଇଲା, ଇଏ ହେଉଛି କିଏ ନା ଫ୍ରାଇଡେ। ଇଏ ଯଦି ଫ୍ରାଇଡେ ହେଲା, ଏଇ ଏଷ୍ଟରଡେଟା କ'ଣ ହେବ ଏଇଠି ଆପଣ କୁହନ୍ତୁ ନା ସଟରଡେ। ଆଉ ଇଏ ଯଦି ସଟରଡେ ହେଲା, ଯଦି କାଲି ଆପଣ ଥିଲା ଏଷ୍ଟରଡେ ମାନେ ଯଦି ଗତକାଲି ଆପଣ ଥିଲା ସଟରଡେ, ଆଜି ଆପଣଙ୍କର କ'ଣ ଅଛି? ସଣ୍ଡେ। ଯଦି ଗତକାଲି ମାନେ ପୂର୍ବ କାଲି ଯଦି ଆପଣଙ୍କର ଥିଲା ସଟରଡେ ମାନେ ଶନିବାର ଥିଲା, ଆଜି ଅବଭିୟସଲି ରବିବାର ହେଲା। ତା ପୂର୍ବ ଦିନ ଥିଲା ଫ୍ରାଇଡେ। ତାପରୁ ବାସ୍ ଏତିକି ପାର୍ଟ ଆପଣ କ୍ଲିଅର ହେଇଗଲେ ଯେତିକି ମୁଁ ବୁଝେଇଲି। If the day before yesterday was Friday, ଆମେ କ'ଣ କଲେ ନା ଆଗେ ନେଇଗଲେ ଟୁଡେ, ଆଜି ଧରିଲେ ଆଜି। ଡେ ବିଫୋର୍ ଏଷ୍ଟରଡେ ମାନେ କ'ଣ ହେଲା ନା ଏଷ୍ଟରଡେ ଲେଖିଦେଲେ। ଡେ ବିଫୋର୍ ଯେଉଁ ଏଷ୍ଟରଡେ ଦେଇଛି, ତାର ବିଫୋରଟା ହେଉଛି କିଏ ନା ଫ୍ରାଇଡେ। ଇଏ ଯଦି ଫ୍ରାଇଡେ ହେଲା, ତାର ଏଷ୍ଟରଡେଟା କ'ଣ ହେବ ନା ସଟରଡେ। ସଟରଡେ ଯଦି କାଲି ଥିଲା ସଟରଡେ, ଆଜି କ'ଣ ହେଲା ନା ସଣ୍ଡେ। ବାସ୍, କ୍ଲିଅର। ତାହା ପୂର୍ବରୁ ଦେଇଛି, then the what day will 2 days after the day after the tomorrow। ଏ ଦେଇଛି ଦେଖନ୍ତୁ, ଟୁଡେ ପରେ ଟୁମୋରୋ। ଆଜି ଯଦି ଟୁଡେ ହେଲା, ଟୁମୋରୋ ମାନେ କ'ଣ ହେଲା? କାଲି। ଏଇଠି ମୁଁ ଲେଖିଦେଉଛି ଟୁମୋରୋ, ଟୁମୋରୋ ଲେଖିଦେଲି, କାଲି। ପୁଣି କ'ଣ କହିଛି ନା ଟୁମୋରୋର କ'ଣ ଦେଇଛି? ଟୁମୋରୋର a what day will 2 days after a days, ମାନେ ଟୁମୋରୋର 3 ଦିନ, ଟୁମୋରୋର 3 ଦିନ, ଟୁମୋରୋର ଗୋଟିଏ ଦିନ। ପୁଣି କ'ଣ ଦେଇଛି? ଆଫ୍ଟର 2 ଡେଜ୍, ତାର 2 ଦିନ ପରେ। ମାନେ ଟୁମୋରୋର ଆମେ କେତେ ଦିନ? ଟୁମୋରୋ ଠାରୁ 3 ଦିନ, ଏଠି ଗୋଟେ ଦିନ ଆଉ ଏଠି ଯେଉଁ 2ଟା ଦିନ ଆମେ କାଉଣ୍ଟ କରିବା। ଆଜି ଯଦି ସଣ୍ଡେ ହେଲା, କାଲି କେତେ ହେବ? ମଣ୍ଡେ। ତାପରେ କେତେ ହେବ? ସଣ୍ଡେ, ମଣ୍ଡେ, ଟ୍ୟୁସଡେ। ଆପରେ ପୁଣି କେତେଟା ରହିଲା? ଡ୍ୟୁ କେତେଟା ରହିଲା ନା 2ଟା। ଗୋଟିଏ ହେଲା ୱେନସଡେ, ଗୋଟେ ରହିଲା ଥର୍ସଡେ। ଆର ଆନ୍ସର ହେଲା ଅପସନ୍ ବି, ଥର୍ସଡେ। ନା ଆଉ କ'ଣ ବୁଝିବାକୁ ରହିଲା? ଏଇଟା ଫାଷ୍ଟ ବୁଝିଗଲେ ଆପଣ ଟୁଡେ ଯାକେ। ତାପରୁ କ'ଣ କହିଛି ନା then what day will 2 days after the day after tomorrow be। ଯେଉଁ ଟୁମୋରୋ ଦେଇଛି, ଡେର ପରେ କିଏ ରହିଲା? ଟୁମୋରୋ। ଆଜି ଯଦି ରହିଲା ଡେ, ଟୁଡେର ପରଦିନ କିଏ ହେଲା? ଟୁମୋରୋ। ଟୁମୋରୋର ଗୋଟିଏ ଦିନ ପରେ, ମାନେ ଏଇଠି ଗୋଟିଏ ଦିନ ପରେ ହେଲା, ତାହାର 2 ଦିନ ପରେ, ତାହାର 2 ଦିନ ପରେ ଏଠି ଗୋଟେ, ଏଠି ଗୋଟେ, ଏନେ ବୁଲେଇ ଦେଇଥାନ୍ତ। ଏ ଟୁଡେର ଯଦି, ଟୁଡେ ଯଦି ରହିଲା, ଆଜି ଯଦି ଆମର ହେଉଛି ସଣ୍ଡେ, ଟୁମୋରୋ କେତେ ହେବ ନା ମଣ୍ଡେ। ମଣ୍ଡେର ଗୋଟେ ଦିନ କିଏ ହେବ? ସଣ୍ଡେ, ମଣ୍ଡେ ପରେ ଟ୍ୟୁସଡେ। ଟ୍ୟୁସଡେର 2 ଦିନ କିଏ ହେଲା ନା ୱେନସଡେ, ଥର୍ସଡେ। ଆର ଆନ୍ସର ହେଲା ଅପସନ୍ ବି, ଥର୍ସଡେ। ବାସ୍, କମ୍ପ୍ଲିଟ୍। ନା ଆଉ କ'ଣ ବୁଝିବ? ନା ବୁଝିବାକୁ କିଛି ଅସୁବିଧା ହେଉଛି ଯଦି କୁହ। ଯେତିକି ହେଉଛି, ମୋର ଟେଲିଗ୍ରାମ ଯେଉଁ ଲିଙ୍କ୍ ଦେଇଛି, ଆପଣ ଟେଲିଗ୍ରାମରେ ଯାଇ ଜଏନ୍ କରନ୍ତୁ। ଯେପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ସେପର୍ଯ୍ୟନ୍ତ କିଛି ଆପଣ ଜାଣିପାରିବେନି। କମେଣ୍ଟ ଦିଅନ୍ତୁ କେମିତି କ'ଣ ଲାଗୁଛି। ଏଇଟା ହେଲା ପ୍ରାଇମ୍ ନମ୍ବର। ଦେଖନ୍ତୁ, ଏ କୋଶ୍ଚିନ୍ ଅଲରେଡ଼ି ମୁଁ ଆଗରୁ ଆପଣଙ୍କୁ ଏଇ ଯେଉଁ ଆମର ନମ୍ବର ସିଷ୍ଟମ୍ ଫାଷ୍ଟ ଟପିକ୍ ମୁଁ ପଢ଼େଇଛି ମ୍ୟାଥରେ, ପ୍ରାଇମ୍ ନମ୍ବର କ'ଣ, କୋ ପ୍ରାଇମ୍ ନମ୍ବର କ'ଣ, କମ୍ପୋଜିଟ୍ ନମ୍ବର କ'ଣ, ସବୁ ଟ୍ୱିନ୍ ପ୍ରାଇମ୍ ନମ୍ବର କ'ଣ, ପ୍ରାଇମ୍ ନମ୍ବର 1ରୁ 100 ଭିତରେ କେତେଟା ଅଛି, 1ରୁ 50 ଭିତରେ କେତେଟା ଅଛି, ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କ'ଣ, ସ୍ମଲେଷ୍ଟ ଇଭିନ୍ ପ୍ରାଇମ୍ ନମ୍ବର କ'ଣ, ଟୋଟାଲ୍ ଥିଓରି କନସେପ୍ଟ ଟୋଟାଲ୍ ଭରିକି ମୁଁ ଆପଣଙ୍କୁ ତିନିଟା କ୍ଲାସ୍ରେ ପଢ଼େଇଛି। ଯଦି ଦେଖିନାହାନ୍ତି, ମୁଁ କହୁଛି, ଯାଇକି ଦେଖନ୍ତୁ। ଏବେ ଟୋଟାଲି ମୁଁ ସବୁତିକ କ୍ଲାସ୍ କରୁଛି ଆଉ ତୁମ ସହିତ ମୁଁ ରହିବି ଯେପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା ସରିନି, ମୁଁ ରହିଛି। ଛାଡ଼, ଆପଣ ଯାଇ ଏବେ ଚ୍ୟାନେଲକୁ ଦେଖନ୍ତୁ, ଭିଜିଟ୍ କରନ୍ତୁ ଆଉ ସେଇଠି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସେୟାର କରିକି ବେଲ୍ ଆଇକନ୍ ଉପରେ ଦବାନ୍ତୁ। ଏଇଠି ଦେଖିବା କ'ଣ ନା ସମ୍ ଫାଷ୍ଟ ପାଞ୍ଚଟା ପ୍ରାଇମ୍ ନମ୍ବର ଦେଇଛି। ଆପଣ କହିଲେ ଫାଷ୍ଟ ପାଞ୍ଚଟା ପ୍ରାଇମ୍ ନମ୍ବର କିଏ କିଏ ନା ଗୋଟେ ହେଲା 2, ଗୋଟେ ହେଲା 3, ଗୋଟେ ହେଲା 5, ଗୋଟେ ହେଲା କେତେ 7, ଗୋଟେ ହେଲା 9, ଗୋଟେ ହେଲା 11। ନାଇଁ କ'ଣ 6ଟା ହେଇଗଲା? 9 ଗୋଟା ପ୍ରାଇମ୍ ନମ୍ବର ନୁହେଁ କି? ନା କ'ଣ କହୁଛନ୍ତି? ହଁ, 9 ତ ଗୋଟେ ପ୍ରାଇମ୍ ନମ୍ବର। ଆଉ ଯାହା ତ କହିଲେ ହଁ। ଆଉ ଆମର ପାଞ୍ଚଟା ପ୍ରାଇମ୍ ନମ୍ବର କିଏ ହେଲା ନା ଗୋଟେ 2, ଗୋଟେ 3, ଗୋଟେ 5, ଗୋଟେ 7, ଗୋଟେ ହେଲା 11। ଏ ଯେଉଁ 11 ହେଲା, ଇଏ ଦେଇଛି ସମ୍ ଅଫ୍, ଏଇ ସବୁତିକ ମିଶେଇ ଦେବ, ତାର ଆନ୍ସର ଯେତିକି ହେଲା, ସିଆର ସବୁତିକ ହେଲା, ଆନ୍ସର ହେଲା 28, ଅପସନ୍ ଡି। ଏଇଠି ମୁଁ ଗୋଟେ ଆପଣଙ୍କୁ ଥିଓରି କହୁଛି, ଆପଣଙ୍କୁ ପରୀକ୍ଷାରେ ପଡ଼ିବ ତ। ମାନେ କ'ଣ କହିଲ, ଫାଷ୍ଟ ଇଭିନ୍ ମାନେ ସବୁ ଯେଉଁ ଅଛି ଆମର prime number, even prime number କିଏ? ଗୋଟିଏ ଇଭିନ୍। ସବୁତିକ ଦେଖିବ ଅଡ୍ ପ୍ରାଇମ୍ ନମ୍ବର, ଗୋଟିଏ ହେଉଛି ଇଭିନ୍ ମାତ୍ର। ଯେତେ ସବୁ ପ୍ରାଇମ୍ ନମ୍ବର ଅଛି ସବୁତିକ ଅଡ୍, ସବୁତିକ ଅଡ୍, ଗୋଟିଏ ଇଭିନ୍ ପ୍ରାଇମ୍ ନମ୍ବର, ସିଏ ହେଉଛି 2। ଆଉ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ହେଲା, 1, 1, ଇଏ ତ ଗୋଟେ ପ୍ରାଇମ୍ ନମ୍ବର ନୁହଁ କି କମ୍ପୋଜିଟ୍ ନମ୍ବର ନୁହଁ, ଏଇଟା ତାହେଲେ କି ନମ୍ବର? ମୋତେ ଟିକେ କହିବେ, କମେଣ୍ଟ ବାର ଦେବେ ଏଇଟା କି ନମ୍ବର। ଆଉ ଫାଷ୍ଟ ଅଡ୍ ପ୍ରାଇମ୍ ନମ୍ବର କିଏ ନା 3, ବାସ୍। ଆଉ ଆପଣ ଯଦି ଏଠି ପଚାରିବ ଯେ ପାଖାପାଖି ଲଗାଲଗି ଦୁଇଟା ପ୍ରାଇମ୍ ନମ୍ବର କିଏ, ଟ୍ୱିନ୍ ପ୍ରାଇମ୍ ନମ୍ବର ଦିଏ, ମାନେ କୋ ପ୍ରାଇମ୍ ନମ୍ବର କିଏ, ଏଗୁଡ଼ା ଯଦି ସବୁ ଜାଣିବାକୁ ଚାହୁଁଛନ୍ତି, ଫାଷ୍ଟ ଭିଡ଼ିଓ ଯେଉଁଟା ଅଛି ଦେଖନ୍ତୁ, first introduction video, Odisha Police class introduction। ନହେଲେ ଆପଣ କ'ଣ ମାରିବେ ନା MS Study Centre by number system ମାରିଦେବେ, ନହେଲେ number system by MS Study Centre ମାରିଦେବେ, ଯେଉଁଟା ଆସିବ ଆପଣ ଦେଖିବେ। ନେକ୍ସଟ ଦେଖିବା କେତେ? 10 ନମ୍ବର। 10 ନମ୍ବର କ'ଣ ଦେଇଛି? ବଢ଼ିଆ କୋଶ୍ଚିନ୍ ଏଇଟା। 90% ପିଲା ଭୁଲ କରିଥିବେ, ରଙ୍ଗ। ମୁଁ କହିଦେଉଛି ରଙ୍ଗ କେମିତି। ଦେଖନ୍ତୁ, which number is nearest to 457 which is divisible by 11? ଏଇ ଯେଉଁ ଦେଇଛି 457, ଯେଉଁଟାକି 11 ଦ୍ୱାରା ବିଭାଜ୍ୟ ହେଇଥିବ, ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଭିତରୁ କିଏ ପାଖରେ ହେବ ଆପଣ କୁହନ୍ତୁ। ଏ ଯେଉଁ 457ଟା which is nearest, ମାନେ ଯେଉଁ, ସରି, ମୋର କହିବା ଭୁଲ ହେଇଗଲା, ମାନେ ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଇଏ କିଏ 11 ଦ୍ୱାରା ବିଭାଜ୍ୟ ହେଉଛି, ଯିଏକି 457 ପାଖାପାଖି ଥିବ?
ଆଗେ ଦେଖନ୍ତୁ, 11 ଦ୍ୱାରା ବିଭାଜ୍ୟ କିଏ? 11 ଦ୍ୱାରା 462 11 ଦ୍ୱାରା ବିଭାଜ୍ୟ ହେଉଛି କି? ଦେଖନ୍ତୁ, 11 ଚଉ 44, 2 ଦୁଣେ 22। ହଁ, ବାସ୍, ଇଏ ଗୋଟେ ବିଭାଜ୍ୟ ହେଉଛି। 455, 51 ଇଏ ବିଭାଜ୍ୟ ହେଉଛି। 11 ଚଉ 44, 11 କେ, ବାସ୍, ଇଏ ବିଭାଜ୍ୟ ହେଉଛି। ଏଇଟା ହେଉନି, ଏଇଟା ହେଉନି। ଆପଣ ଭିତରୁ ଆନ୍ସର୍ କେଉଁଟା ହେଉଛି ନା 462 ହେବ, ନହେଲେ 451 ହେବ। ମ୍ୟାକ୍ସିମମ୍ ପିଲା 451 ଠିକ୍ ମାରିଥିବେ। କ'ଣ ପାଇଁ ନା 457 ଦେଖିଲେ 451 ପାଖାପାଖି। କିନ୍ତୁ ଦେଖନ୍ତୁ, 457ରୁ 451 ଗ୍ୟାପ୍ କେତେ ରହୁଛି ନା 6। ଗ୍ୟାପ୍ କେତେ ରହୁଛି? 6। 462ରୁ 457 ଗ୍ୟାପ୍ କେତେ ରହୁଛି? 5। ଇଏ କ'ଣ ପଚାରିଛି? Which is the nearest? Nearest ମାନେ କ'ଣ? ପାଖାପାଖି। 457ର ପାଖ ଲୋକ କିଏ? ଯିଏ 11 ଦ୍ୱାରା। ଆଉ ବୁଝିବେ ନା ଆହୁରି ଓଡ଼ିଆରେ ବୁଝେଇବି? 457ର ପାଖ ଲୋକଟା କିଏ, ଯିଏକି 11 ଦ୍ୱାରା ବିଭାଜ୍ୟ ହେଉଥିବ? କିଏ କହିଲ ବାବୁରେ? ବାବୁ କୁହ, ପାଖ ଲୋକଟା କିଏ? 451 ନା 462? ଆର ହେଉଛି ଆନ୍ସର 462। କିନ୍ତୁ ମୁଁ କହୁଛି, 90% ପିଲା 451 ମାରିକି ଆସିଥିବେ। ଯେତିକି ଯିଏ 2018ରେ ଦେଇଥିଲ, ଯିଏ କ୍ଲାସ୍ ଦେଖୁଥିବ, ସିଏ ଜାଣିଥିବ କିଏ କ'ଣ ଏଇଟା ଠିକ୍ କରିଛି। ନେକ୍ସଟ ଦେଖିବା 11 ନମ୍ବର। 11 ନମ୍ବର କ'ଣ ଦେଇଛି? ଏଇଟା କ'ଣ ଅଛି ଦେଖିଲେ ତ, ଆଭରେଜ। ବଢ଼ିଆ କୋଶ୍ଚିନ୍, ପଢ଼ ଖାଲି। କ'ଣ ଦେଇଛି ନା ଆପଣ ଲାଙ୍ଗୁଏଜ ବେସ୍ ଦେଇଛି। ଲାଙ୍ଗୁଏଜ ବୁଝିଯିବେ, କୋଶ୍ଚିନ୍ ଗୋଟିଏ ମିନିଟ୍ ଲାଗିବ। ଲାଙ୍ଗୁଏଜ ନ ବୁଝିପାରିଲେ କୋଶ୍ଚିନ୍ ପଢ଼ୁଥିବେ, ଟାଇମ୍ 2 ମିନିଟ୍ ପଳେଇବ। ଏଇଠି ଦେଖନ୍ତୁ କ'ଣ ଦେଇଛି ନା the average of consumption of diesel for a car for କେତେ ନା 7 ମନ୍ଥକୁ 110 ଲିଟର। ଆଉ ପୁଣି କ'ଣ ଦେଇଛି ନା ନେକ୍ସଟ 5 ମନ୍ଥକୁ 86 litre. Then the average of monthly କେତେ? ଇଏ ଟୋଟାଲି ବର୍ଷକର ହିସାବ ଦେଇଛି। ମାନେ କ'ଣ ଦେଇଛି? କନଜମ୍ପସନ୍ ଗୋଟେ କାରରେ ଆମର ଡିଜେଲ ଯେଉଁ ଖର୍ଚ୍ଚ ହେଇଛି କ'ଣ ନା ଗୋଟେ ଗାଡ଼ି, ଧର ମୁଁ ଏଠି ବୁଝାଉଛି, ଗୋଟିଏ ଗାଡ଼ିରେ ଆମେ 7 ମାସରେ କେତେ ନା 110 ଲିଟର ତେଲ ଖର୍ଚ୍ଚ କରୁଛେ। ଆଉ ଗୋଟେ ଗାଡ଼ିରେ କ'ଣ ନା ସେ 5 ମାସରେ 86 ଲିଟର ଖର୍ଚ୍ଚ କରୁଛେ। ଇଏ କହୁଛି ଯେ ସେ ଗାଡ଼ିରେ ଯେଉଁ ଦୁଇଟା ଗାଡ଼ି ହେଲା କି ଯେଉଁ ହେଲା, ଆମେ ମାସକୁ ସେ ଗାଡ଼ିରେ କେତେ କେତେ ତେଲ ଖର୍ଚ୍ଚ କଲେ। ଗୋଟେ ଗାଡ଼ିରେ କେତେ? 7 ମାସରେ ଆମେ କ'ଣ ନା 110 ଲିଟର ତେଲ ଖର୍ଚ୍ଚ କଲେ। ପୁଣି 5 ମାସରେ କେତେ ନା 86 ଲିଟର ଖର୍ଚ୍ଚ କଲେ। ଏଇଠି ଦେଇଛି, ମାନେ ଆଭରେଜ ତାଙ୍କର ବାହାର କରିବା ଦେଇଛି, ଆଭରେଜ ମନ୍ଥ। ଏସବୁ ଆଭରେଜ ମନ୍ଥ କ'ଣ କିଛି ନାହିଁ, ଆପଣ ମୁହାଁ କ'ଣ କରିବେ, ପୁରା ହୁଣ୍ଡା ଇଏରେ ଗୁଣିଦେବେ। 7 ଇଣ୍ଟୁ 110 କେତେ ହେଲା ନା 770। ଆଉ ଏଇଟା କ'ଣ ନା 5 ଇଣ୍ଟୁ 86। 5 ଇଣ୍ଟୁ 86 ହେଲେ କେତେ ନା 430। ଏଇ ଦୁଇଟାକୁ ମିଶାଇ ଦେବେ, କେତେ ହେଲା ନା 1200। 1200 ହେଲା କ'ଣ? ଏଇଟା ବାହାରିଲା ବର୍ଷକୁ। ବର୍ଷକୁ ଇଏ ଆଭରେଜ ଆଙ୍କର ବାହାରିଛି 1200। କ'ଣ ଇଏ ନା କନଜ୍ୟୁମ୍ କରୁଛନ୍ତି କ'ଣ ନା ଅଏଲ୍, ଆମର ଡିଜେଲ 1200 ବର୍ଷକୁ। ଇଏ କ'ଣ ଦେଇଛି? ମନ୍ଥଲି, ଯେତିକି ବର୍ଷକୁ ଦେଉଛନ୍ତି 1200। ମନ୍ଥଲି ମାନେ କ'ଣ? ଗୋଟିଏ ବର୍ଷ ଯିଏ 14 ମାସ ନା ନାହିଁ? 14 ମାସ। ତେଣୁକରି 1200 ବାଇ 14 ଆମେ କରିଦେବା, ଆନ୍ସର ବାହାରିଯିବ ନା ନାହିଁ? ଗୋଟିଏ ମାସ ହେଉଛି କେତେ? ସରି, ଗୋଟିଏ ବର୍ଷ ହେଉଛି 12 ମାସରେ ବାବୁ, 14 ମାସ ନୁହଁ। ଏଇ ଯେଉଁ 12 ମାସକୁ ଆମେ 1200 ଡିଭାଇଡ଼ ବାଇ 12 କରିଦେବା, ଏଇଠି ବାହାରିଲା 100। ସେ ମାସକୁ 100 ଡିଜେଲ କନଜ୍ୟୁମ୍ କରୁଛି। ଦେଖିଲ, ଅପସନ୍ରେ କେଉଁଠି ଅଛି ନା ଅପସନ୍ ସିରେ ଅଛି। ସେ ମାସକୁ 100 ଡିଜେଲ କନଜ୍ୟୁମ୍ କରୁଛି। ନେକ୍ସଟ ଦେଖିବା କେତେ ନା 22 ନମ୍ବର। 22 ନମ୍ବର ଅଛି, the ratio between two number is। ଦେଖନ୍ତୁ, ଇଏ କ'ଣ ଦେଇଛି? ଆଜି ଏମିତିଆ ଗଣିତ କରିଛି, ଆଜି ସେମ୍ ଗଣିତ ଆଜି କରିଛି। ଦେଇଛି the ratio between two number 2:3. If the second number is 24, what is the first number? ଦେଇଛି ଜଣଙ୍କର ରେସିଓ ହେଇଛି 2:3। ଯଦି ସେକେଣ୍ଡ ନମ୍ବର ଦେଇଛି 24, ଏଇ ଫାର୍ଷ୍ଟ ନମ୍ବର ସେ ପଚାରିଛି କେତେ? ଯଦି 3 is equal 24 ହେଲା, 1 is equal କେତେ ନା 24 ବାଇ 3 is equal 8। ତାହେଲେ ଏଇ ଯେଉଁ ଫାର୍ଷ୍ଟ ନମ୍ବର କେତେ ନା 8 ଇଣ୍ଟୁ 2 କେତେ ନା 16। ଖତମ, 12 ନମ୍ବର ଖତମ। ଲାଷ୍ଟ 13, ଲାଷ୍ଟ କୋଶ୍ଚିନ୍ 13। ଏ କୋଶ୍ଚିନ୍ଟା କ'ଣ କିଛି ନାହିଁ, ଆପଣ ଖାଲି ପଢ଼ିବେ, ମୁଁ ଖାଲି ଲେଖିବି। ଦେଇଛି 150% of 15 plus 75% of 75 equal dash। ସେ ଯାହା ଦେଇଛି ଆମେ ସେୟା ଲେଖିଦେବା। ଆଗେ କହିଲ, 150% ମାନେ କ'ଣ ନା 150 ବାଇ 100 ହେଲା 150% ଇଣ୍ଟୁ 15 ପ୍ଲସ୍ 75% ମାନେ କ'ଣ ନା ସାର୍ କହିଲେ ବା 100 ଲେଖିଦେବ ତଳେ, 100, 75 ବାଇ 100 ଇଣ୍ଟୁ 75। ଆକୁ ଆପଣ କାଟିଦିଅନ୍ତୁ, ଡାଇରେକ୍ଟ 25ରେ କାଟନ୍ତୁ। 25 100, 25 ଚଉ, 25 ତିରି, 25 ଚଉ। ଇଏ ଏଇଠି କଟିଗଲା, କେତେ ହେଲା ନା କେତେ ହେଲା ଏଇଠି ହିସାବ କରୁନାହାନ୍ତି। ଏଇଟା ଯେଉଁ କଟିଲେ 25ରେ କାଟିଦେଲେ, ପୁଣି ଏଇଠି କାଟୁନାହାନ୍ତି, କଟିବ ହେଇ 2 ଦୁଣେ 2 ତିରି। ତାହେଲେ ଏଇଠି କେତେ ହେଲା ନା 45 ବାଏ କେତେ ହେଉଛି? 45 ବାଏ 2 ପ୍ଲସ୍ 75 ତିରି କେତେ ହେଉଛି ନା 225 ବାଏ 4। ଆଙ୍କର ଲସାଗୁ ନେଇଯାଅ, ନହେଲେ ଏ ଦୁଇଟା ବଜ୍ର ଗୁଣନ କର, ଯେମିତି କରିବ ହେବ। ଆଉ ଲସାଗୁ କେତେ ହେଉଛି ନା 4। 4 ହେଲେ କେତେ ହେବ ନା 90 ପ୍ଲସ୍ 225 ଇଜୁଆଲ୍ ଟୁ ମିଶିଗଲେ କେତେ ହେଲା? ଏ 90କୁ 225ରେ ମିଶାଇ ଦେଲେ କେତେ ହେବ ନା 5କୁ 5, 9 2 11, 2 1 3, 315 ବାଇ 4। ଗଣି ଦିଅ, କେତେ ହେଲା ନା 4 ସତା 28, ରହିଲା 3। 4 ସତା 28 ହେଲେ 3 ହେଲା, 4 ଅଷ୍ଟା 32। ଦେଖିଲେ, 78 ତ ଏଇଠି ବାହାରିଗଲା, ବେଶୀ ଗୁଣିବନି। ଏଇଠି ଦେଖ, 78 ବାହାରିଲା, ଅପସନ୍ କେଉଁଠି 78 ନାହିଁ, ଆଖି ବୁଜି ଅପସନ୍ ବି ମାରିଦେବ। ବେଶୀ କାଟିବା ନାହିଁ, ଟାଇମ୍ ନେବାର ନାହିଁ। ଆପଣ ଏମିତି କ'ଣ କରିବେ, ଦେଖିବେ, ଅପସନ୍ ଦେଖୁଥିବେ, ୟୁନିଟ୍ ଡିଜିଟ୍ରେ କେମିତି ଖେଳିବେ। ୟୁନିଟ୍ ଡିଜିଟ୍ଟା ମୁଁ ବୁଝେଇଥିଲି କାଲି। ଆଗକୁ ଆପଣ ସମ୍ ଡିଜିଟ୍ ଆଉ ଡିଜିଟାଲ ସମ୍ ମେଥଡ଼ ଆମେ କେମିତି କ'ଣ କରିବା, ସେଇଟା ଆଗକୁ ସବୁ କରିବି। ତେଣୁକରି ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ତା ପୂର୍ବରୁ ତୁମକୁ ମୋତେ ଟିକେ ଭଲ ପାଇବା ଦେବାକୁ ପଡ଼ିବ। ମୋ ଚ୍ୟାନେଲକୁ ଆପଣ ସେୟାର କରନ୍ତୁ ବହୁତ ଟୋଟାଲି। ଆପଣ କ'ଣ କରନ୍ତୁ, ଗୋଟିଏ ରିକ୍ୱେଷ୍ଟ, ଷ୍ଟାଟସ୍ରେ ରଖନ୍ତୁ। ମୁଁ ଯେଉଁ କରୁଛି, ଆପଣ ଷ୍ଟାଟସ୍ରେ ରଖନ୍ତୁ, ଦେଖିବେ ବହୁତ ବଢ଼ିଆ ରେସ୍ପନ୍ସ ଆସିବ। ଦେଖନ୍ତୁ, ଓଡ଼ିଶା ପୋଲିସ ପାଇଁ କ୍ଲାସ୍ ଆସିଗଲା, ଷ୍ଟାଟସ୍ରେ ରଖନ୍ତୁ। ଆଉ ମୁଁ ତୁମକୁ କଥା ଦେଉଛି, ଟୋଟାଲ କ୍ଲାସ୍ ନ ସରିବା ପର୍ଯ୍ୟନ୍ତ, ସିଲାବସ୍ ନ ସରିବା ପର୍ଯ୍ୟନ୍ତ ମୁଁ ଯିବିନି, ପୁରା କମ୍ପ୍ଲିଟ୍ କରିବି, ସିଲେକ୍ଟିଭ୍ କୋଶ୍ଚିନ୍ ଦେବି। ଆଉ ଦେଖିବା କାଲି କ'ଣ ଦେଖିବା ନା ପାର୍ଟ 2 ଯେଉଁ ଆମର ଦେଇଛି, ତ ଜିକେ ଆଉ ରହିଲା, ଜିକେ ରହିଲା, ଆମର ଇଂଲିଶ ରହିଲା, ସବୁତିକ ପ୍ରିଭିୟସ୍ କୋଶ୍ଚିନ୍ ମୁଁ ଆସ୍ତେ ଆସ୍ତେ କରିକି ଆପଣଙ୍କୁ ସବୁ କମ୍ପ୍ଲିଟ୍ କରିବି। Thanks for watching, thank you.